ସାରା ଦେଶରେ ରକ୍ତ ଅଭାବ ଜନିତ ମୃତ୍ୟୁ ସଂଖ୍ୟା ପ୍ରାୟ ଦିନକୁ ଦିନ ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। ଏହାକୁ ରୋକିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳ ତରଫରୁ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଜୀବନବିନ୍ଦୁ ରକ୍ତଦାନ ଶିବିର ବାସୁଦେବପୁର ନୀଳମଣି ଟାଉନ ହଲ୍ ପରିସରରେ ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ଅବସରରେ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଜୀବନବିନ୍ଦୁ କାର୍ଯ୍ୟକ୍ରମକୁ ଫିତା କାଟି ଶୁଭ ଉଦ୍ଘାଟନ କରିବା ସହିତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ବାସୁଦେବପୁର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ, ବାସୁଦେବପୁର ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ନିବେଦିତା ବେହେରା, ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ନଗେନ୍ଦ୍ର ପ୍ରସାଦ ବିଶ୍ୱାଳ ଏଥିରେ ଯୋଗଦାନ କରିଥିଲେ। ବାସୁଦେବପୁର ନିର୍ବାଚନ ମଣ୍ଡଳୀ ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ, ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ନଗେନ୍ଦ୍ର ପ୍ରସାଦ ବିଶ୍ୱାଳ, ବାସୁଦେବପୁର ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ନିବେଦିତା ବେହେରା, ବିଧାୟକଙ୍କ ପ୍ରତିନିଧି ଶ୍ରୀଯୁକ୍ତ ଅସିତ କୁମାର ଦାସ, ବାସୁଦେବପୁର ବିଜୁ ଜନତା ଦଳର ଯୁବ ସଭାପତି ଶ୍ରୀଯୁକ୍ତ ଜଗବନ୍ଧୁ ଖିଲାର, ବାସୁଦେବପୁର ବ୍ଲକ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ଦୀନବନ୍ଧୁ ଦାସ, ପୌରପାଳିକା ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଉତ୍ତମ ବାରିକ, ବିଜୁ ଜନତା ଦଳ ରାଜ୍ୟ ସମ୍ପାଦିକା ଶ୍ରୀମତୀ ରଶ୍ମିତା ନାୟକ, ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବିଜୟ କୁମାର ନାୟକ, ପୌରପାଳିକା ସଭାନେତ୍ରୀ ଜୟନ୍ତୀ ବାରିକ, ଅଶୋକ ନାୟକ, ପୌରପାଳିକା ଯୁବ ସଭାପତି ମାନସ ରଞ୍ଜନ ସାହୁ, ପୌରପାଳିକା 11 ନମ୍ବର ୱାର୍ଡ କାଉନସିଲର ଶ୍ରୀମତୀ କୁନ୍ତଳା ସେଠୀ, ବିଜୁ ଜନତା ଦଳର ଛାତ୍ର ସଭାପତି ଶ୍ରୀଯୁକ୍ତ କାଳନ୍ଦୀ ସାହୁ, ମହମ୍ମଦ ଅମିନୁଦ୍ଦିନ ଖାଁ, ଶ୍ୟାମସୁନ୍ଦର ମହାନ୍ତି, ସୁଶାନ୍ତ ସେଠୀ। ଏଥିରେ ବହୁ ସଂଖ୍ୟାରେ ମହିଳା ଏବଂ ପୁରୁଷ ଲୋକମାନେ ଯୋଗଦାନ କରି ରକ୍ତଦାନ ଶିବିରକୁ ସଫଳ କରାଇଥିଲେ। ଏହି ରକ୍ତଦାନ ଶିବିରରେ 102 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମୋ ଓଡ଼ିଶା ପରିବାର ଆନୁକୂଲ୍ୟ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି, ଆପଣ ଯୋଗଦାନ କରିଛନ୍ତି, କ'ଣ କହିବେ ଆଜ୍ଞା?
ଆମ ଦଳ ବିଜୁ ଜନତା ଦଳ 27ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ସବୁ ବର୍ଷ ପରି ବିଭିନ୍ନ କାର୍ଯ୍ୟକ୍ରମ ହୋଇଥାଏ। ରକ୍ତଦାନ ଶିବିରଠୁ ଆରମ୍ଭ କରି ବୃକ୍ଷରୋପଣ, ଗଣଦୌଡ଼, ସାଇକେଲ ରାଲି, ଏ ପ୍ରକାର ଅନେକ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଆମେ କରିଥାଉ। ଏହି ବର୍ଷ ଡିସେମ୍ବର 26 27ତମ ପ୍ରତିଷ୍ଠା ଦିବସ ଆମ ଦଳ ପାଳନ କରୁଛି ଏବଂ ସେହି ସମୟରେ ଆମେ ଗୋଟେ ରକ୍ତଦାନ ଶିବିର ଆଜି ଆୟୋଜନ କରିଛୁ ବାସୁଦେବପୁର ଟାଉନ ହଲ୍ଠାରେ। ପାଖାପାଖି 200ରୁ 300 ବ୍ଲଡ଼ ୟୁନିଟ୍ ନିଶ୍ଚିତ ଭାବରେ କଲେକ୍ସନ୍ ହେବ ବୋଲି ଆମେ ଆଶା ରଖିଛୁ ଏବଂ ୟା ପରବର୍ତ୍ତୀ ସମୟରେ ଅନେକ କାର୍ଯ୍ୟକ୍ରମ ଯଥା ଗଣଦୌଡ଼ ହେଉ, ବୃକ୍ଷରୋପଣ ହେଉ, ସାଇକେଲ ରାଲି ହେଉ, ଏ ପ୍ରକାର ଜିନିଷ ଆମର କରାଯିବ। 27 ବର୍ଷ ଭିତରେ ବିଜୁ ଜନତା ଦଳ ନିରନ୍ତର ଭାବରେ ଲୋକଙ୍କ ସହିତ ରହିଆସିଛି, ଲୋକଙ୍କର ସେବା କରି ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଦଳ ବହୁ ଆଗକୁ ଯାଇଛି। ଆଗାମୀ ଦିନରେ ମଧ୍ୟ ସାଧାରଣ ଲୋକଙ୍କର ପୂର୍ଣ୍ଣ ବିଶ୍ୱାସ ଅଛି ଏ ଦଳ ପ୍ରତି, ଭଲ ପାଇବା ଅଛି ଏ ଦଳ ପ୍ରତି। ଆମେ ଆଶା କରୁଛୁ ଆଗାମୀ ଦିନରେ ଏ ଦଳ ଆହୁରି ଆଗକୁ ଯିବ, ଆହୁରି ସଶକ୍ତ ଏବଂ ଆହୁରି ମଜବୁତ ହେବ, ଏଥିରେ ସନ୍ଦେହ ନାହିଁ।
ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି, ଆପଣ ଯୋଗଦାନ କରିଛନ୍ତି, କ'ଣ କହିବେ ଆଜ୍ଞା?
ନମସ୍କାର, ମୁଁ ବାସୁଦେବପୁର ପୌରପାଳିକାର ଅଧ୍ୟକ୍ଷା ନିବେଦିତା ବେହେରା। ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, ପ୍ରଥମେ ଆମର ରକ୍ତଦାନ ଶିବିର ରହିଛି। ଆଜି ହେଉଛି 27ତମ ବିଜୁ ପ୍ରତିଷ୍ଠା ଦିବସ ଉପଲକ୍ଷେ ବହୁତ କିଛି କାର୍ଯ୍ୟକ୍ରମ ଆମର ରହିଛି ଆଗକୁ। ଆମେ ପାଖାପାଖି 200 ୟୁନିଟ୍ର ବ୍ଲଡ଼ ଆଜି କଲେକ୍ସନ୍ କରିବୁ ବୋଲି ଟାର୍ଗେଟ୍ ନେଇଛୁ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ବିଜୁ ଜନତା ଦଳ ପ୍ରତିଷ୍ଠା ଦିନଠାରୁ ଆମର ଓଡ଼ିଶାରେ ବହୁତ ଉନ୍ନତିକରଣ କାର୍ଯ୍ୟକ୍ରମ ଆଗଉଛି ଏବଂ ଆଗକୁ ଚାଲିବ ଆହୁରି। ତେଣୁ ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆମ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କର ସ୍ନେହ, ଆଦର ଏବଂ ସବୁ ପ୍ରକାର ସହଯୋଗ ରହିଅଛି ବୋଲି ମାନନୀୟ ମୁଖ୍ୟମନ୍ତ୍ରୀ ସବୁ ପ୍ରକାର ସହଯୋଗ ବି ଦେଉଛନ୍ତି। ଆମର ପ୍ରଗତିର ପଥ ଯେଉଁ ଅଛି ଓଡ଼ିଶାରେ ଆସିଛି, ସବୁ ଆମ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସହଯୋଗ କ୍ରମେ। ତେଣୁ ବହୁତ ବହୁତ ଧନ୍ୟବାଦ।